ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଶୁଭ ସକାଳ। ଆଜି 29 ଅଗଷ୍ଟ ଶନିବାର। ଆପଣମାନଙ୍କ ପାଇଁ ନେଇକି ଆସିଛୁ ଆଜିର 20 ଗୋଟି ବଛା ବଛା ବଡ଼ ଖବର। ତେବେ ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତ ଅଲିଉଡ୍ ନ୍ୟୁଜ୍କୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ପ୍ରତିଦିନ ସକାଳର ସମସ୍ତ ମୁଖ୍ୟ ଖବରଗୁଡ଼ିକ ଜାଣିବା ପାଇଁ। ନମ୍ବର 1, ଦେଖିବା ପ୍ରଥମ ଖବର। ସରକାରଙ୍କ ବଡ଼ ଘୋଷଣା, ପରୀକ୍ଷା କେନ୍ଦ୍ରକୁ ମାଗଣାରେ ଯିବେ ଜେଇ ଏବଂ ନିଟ୍ ପରୀକ୍ଷାର୍ଥୀ। ଜେଇ ମେନ୍ ପରୀକ୍ଷା ଆସନ୍ତା 1 ତାରିଖରୁ 6 ତାରିଖ ମଧ୍ୟରେ ହେବ। ଓଡ଼ିଶାର 7ଟି ସହରରେ ଏଥିପାଇଁ ପରୀକ୍ଷା କେନ୍ଦ୍ର କରାଯାଇଛି। ଏବେ ଜେଇ ପରୀକ୍ଷାର୍ଥୀଙ୍କ ପାଇଁ ସରକାର ବଡ଼ ଘୋଷଣା କରିଛନ୍ତି। ପରୀକ୍ଷା ବେଳେ ଛାତ୍ରଛାତ୍ରୀଙ୍କୁ ସରକାରଙ୍କ ପକ୍ଷରୁ ମାଗଣାରେ ଯିବା ଆସିବାର ସୁବିଧା ଯୋଗାଇ ଦିଆଯିବ ବୋଲି ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ସୂଚନା ଦେଇଛନ୍ତି। ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ଗତକାଲି ପ୍ରେସମିଟ୍ରେ କହିଛନ୍ତି ଯେ ଓଡ଼ିଶାର 37,000 ପରୀକ୍ଷାର୍ଥୀ ଜେଇ ଏବଂ ନିଟ୍ ପରୀକ୍ଷା ଦେବେ। ଆଉ ଯେଉଁ ପିଲାମାନଙ୍କର ଯା ଆସ ଏବଂ ରହିବା ବ୍ୟବସ୍ଥା ଦରକାର, ସେମାନଙ୍କୁ ସରକାର ସମସ୍ତ ସୁବିଧା ଯୋଗାଇବେ। ନିଜ ସୁବିଧା ଅନୁସାରେ ଆସୁଥିଲେ ବି ସରକାର ସହଯୋଗ କରିବେ। ଯେଉଁମାନେ ଆବଶ୍ୟକ କରିବେ, ସେମାନଙ୍କୁ ମାଗଣାରେ ପରିବହନ ସେବା ମଧ୍ୟ ଯୋଗାଇ ଦିଆଯିବ। ଆଉ କରୋନା ପାଇଁ କଟକଣା ଲାଗୁ ହୋଇଥିଲେ ହେଁ ପରୀକ୍ଷାର୍ଥୀ କେବଳ ଆଡମିଟ୍ କାର୍ଡ ଦେଖାଇଲେ ସେମାନଙ୍କୁ ଯା ଆସର ସୁବିଧା ମିଳିବ। ନମ୍ବର 2, ପିଜି ନାମଲେଖା ପାଇଁ ବଢ଼ିଲା ସମୟସୀମା। ରାଜ୍ୟରେ ପିଜି ନାମଲେଖା ଆବେଦନ ଅବଧିକୁ ବୃଦ୍ଧି କଲା ଉଚ୍ଚଶିକ୍ଷା ବିଭାଗ। ଏଣିକି ପିଲାମାନେ ସେପ୍ଟେମ୍ବର 10 ତାରିଖ ପର୍ଯ୍ୟନ୍ତ ପିଜି ନାମଲେଖା ପାଇଁ ଫର୍ମ ପୂରଣ କରିପାରିବେ। କୋଭିଡ ସଙ୍କଟ ଦୃଷ୍ଟିରୁ ଅନଲାଇନ୍ ଏବଂ ଅଫଲାଇନ୍ ପରୀକ୍ଷା ବାତିଲ କରିବା ଲାଗି ଆବେଦନକାରୀମାନେ କରିଥିବା ଦାବିକୁ ସୁପ୍ରିମକୋର୍ଟ ଖାରଜ କରିବା ସହିତ ପରୀକ୍ଷା କରିବାକୁ ଅନୁମତି ଦେଇଛନ୍ତି। ତେବେ ପରୀକ୍ଷା କରାଇବାକୁ ଅନୁମତି ମିଳିବା ପରେ ଏବେ ପିଜି ପାଠ୍ୟକ୍ରମରେ ନାମଲେଖା ପାଇଁ ଆବେଦନ ତାରିଖ ସହିତ ପରୀକ୍ଷା ତାରିଖରେ ପରିବର୍ତ୍ତନ ଅଣାଯାଇଛି। ଏବେ ଅଗଷ୍ଟ 12ରୁ ପିଜି ପାଠ୍ୟକ୍ରମରେ ନାମଲେଖା ପାଇଁ ଆରମ୍ଭ ହୋଇଥିବା ଆବେଦନ ପ୍ରକ୍ରିୟାକୁ ସେପ୍ଟେମ୍ବର 10 ତାରିଖ ରାତି 11ଟା 45 ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି। ଆଉ ଛାତ୍ରଛାତ୍ରୀମାନେ samsodisha.gov.in ମାଧ୍ୟମରେ ଆବେଦନ କରିପାରିବେ। ନମ୍ବର 3, ଓଡ଼ିଶାର ବନ୍ୟା ସ୍ଥିତି ନେଇ ରାଜ୍ୟ ସରକାରଙ୍କ ସୂଚନା। ରାଜ୍ୟରେ ବନ୍ୟା ସ୍ଥିତି ନେଇ ତାଜା ସୂଚନା ଜାରି କରିଛନ୍ତି ରାଜ୍ୟ ସରକାର। ସରକାରଙ୍କ ସୂଚନା ଅନୁସାରେ ରାଜ୍ୟର 10ଟି ଜିଲ୍ଲାର 1276ଟି ଗାଁ ବନ୍ୟାରେ ପ୍ରଭାବିତ ହୋଇଛି। ମୋଟ 4,15,817 ଜଣ ଲୋକ ବନ୍ୟା ଯୋଗୁଁ କ୍ଷତିଗ୍ରସ୍ତ ହୋଇଛନ୍ତି। ସେହିପରି 552ଟି ଗାଁର 3,83,046 ଜଣ ଲୋକ ଏବେ ବି ପାଣି ଘରରେ ରହିଛନ୍ତି। ବନ୍ୟା ଯୋଗୁଁ ବରଗଡ଼, ଯାଜପୁର, ବାଲେଶ୍ୱର, ନୂଆପଡ଼ା ଏବଂ ଭଦ୍ରକ ଜିଲ୍ଲାର ଜଣେ ଲେଖାଏଁ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ତେବେ ଗୁରୁବାର 7 ଜଣ ଏବଂ ଗତକାଲି 5 ଜଣଙ୍କୁ ମିଶାଇ ମୋଟ 12 ଜଣଙ୍କ ବନ୍ୟା ଯୋଗୁଁ ମୃତ୍ୟୁ ହୋଇଥିବାର ସୂଚନା ଦିଆଯାଇଛି। ନମ୍ବର 4, ହୀରାକୁଦରେ ଆଉ ଚାରୋଟି ଗେଟ୍ ଖୋଲିଲା। 40ଟି ଗେଟ୍ ଦେଇ ଆସୁଛି ବନ୍ୟା ଜଳ। ହୀରାକୁଦ ଡ୍ୟାମ୍ର ଆଉ ଚାରୋଟି ଗେଟ୍ ଖୋଲିଲା। ଏଥିସହିତ ବର୍ତ୍ତମାନ ହୀରାକୁଦରେ ମୋଟ 40ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଛି। ଉପର ମୁଣ୍ଡରେ ଲଗାଣ ବର୍ଷା କାରଣରୁ ଏବେ ହୀରାକୁଦରେ ଜଳସ୍ତର ବୃଦ୍ଧି ପାଉଛି। ତେଣୁ ଅଧିକ ସଂଖ୍ୟକ ଗେଟ୍ ଖୋଲାଯାଉଛି ବୋଲି କୁହାଯାଇଛି। ଆଉ ଗତକାଲି ଏସ୍ଆର୍ସି ମଧ୍ୟ ଏନେଇ ସୂଚନା ଦେଇଥିଲେ। ଉପର ମୁଣ୍ଡରେ ବର୍ଷା କାରଣରୁ ଏବେ ପ୍ରାୟ 8 ଲକ୍ଷ କ୍ୟୁସେକ୍ ଜଳ ହୀରାକୁଦରେ ପ୍ରବେଶ କରୁଛି। ସେହିଭଳି 6 ଲକ୍ଷ କ୍ୟୁସେକ୍ ଜଳ ବାହାରକୁ ଛାଡ଼ିବାକୁ ଲକ୍ଷ୍ୟ ରଖାଯାଇଛି। ହୀରାକୁଦରୁ ଜଳ ଛଡ଼ାଯିବା ପରେ ତଳିଆ ଅଞ୍ଚଳରେ ପାଣିକୁ ମିଶାଇ ମୁଣ୍ଡଳିଠାରେ ପ୍ରାୟ 10ରୁ 10.5 ଲକ୍ଷ କ୍ୟୁସେକ୍ ଜଳ ଯିବ ବୋଲି ଏସ୍ଆର୍ସି ସୂଚନା ଦେଇଥିଲେ। ନମ୍ବର 5, ଆସୁଛି ବଡ଼ ବନ୍ୟା। ମହାନଦୀ ଅବବାହିକାରେ ଥିବା ସମସ୍ତ ଜିଲ୍ଲାକୁ ସତର୍କ ରହିବାକୁ ପରାମର୍ଶ। ମହାନଦୀରେ ଆସୁଛି ବଡ଼ ବନ୍ୟା। ହୀରାକୁଦରେ ଖୋଲିଲାଣି 40ଟି ଗେଟ୍। ଛତିଶଗଡ଼ରେ 2 ଦିନ ଧରି ଲଗାଣ ବର୍ଷା ହେବା ଫଳରେ ହୀରାକୁଦର ଜଳସ୍ତର କ୍ରମାଗତ ଭାବରେ ବଢ଼ିବାରେ ଲାଗିଛି। ପ୍ରତି ସେକେଣ୍ଡ ହୀରାକୁଦକୁ 6 ଲକ୍ଷ କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ତେଣୁ ମହାନଦୀ ଅବବାହିକାର ସମସ୍ତ ଜିଲ୍ଲାକୁ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯିବା ସହିତ ଅତିରିକ୍ତ ଏନ୍ଡିଆର୍ଏଫ୍ ଏବଂ ଓଡ୍ରାଫ୍ ଟିମ୍ ମଧ୍ୟ ମୁତୟନ କରାଯାଇଛି। ମହାନଦୀ ଅବବାହିକାରେ ଆସୁଥିବା କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ପୁରୀ ଜିଲ୍ଲା ପାଇଁ ବିପଦ ରହିଛି। ଏସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ସତର୍କ ରହିବାକୁ ଏସ୍ଆର୍ସି ନିର୍ଦ୍ଦେଶ ଜାରି କରିଛନ୍ତି। ବିଶେଷ କରି ପ୍ରଭାବିତ ଜିଲ୍ଲାର ନଦୀବନ୍ଧ ତଦାରଖ ପାଇଁ ଜଳସେଚନ ବିଭାଗର ବରିଷ୍ଠ ଯନ୍ତ୍ରୀମାନେ ପେଟ୍ରୋଲିଂ କରୁଛନ୍ତି। ଆଉ ତା ସହିତ ତଳିଆ ଅଞ୍ଚଳରେ ଯେପରି ଘଳିଆ ନ ହୁଏ, ସେଥିପାଇଁ ଗାଁ ଲୋକମାନେ ସତର୍କ ରହି ପ୍ରଶାସନକୁ ଖବର ଦେବାକୁ କୁହାଯାଇଛି। ନମ୍ବର 6, ସେପ୍ଟେମ୍ବର 1ରୁ ପୁଣି ପ୍ରବଳ ବର୍ଷା, ପୂର୍ବାନୁମାନ କଲା ପାଣିପାଗ ବିଭାଗ। ସେପ୍ଟେମ୍ବର 1 ତାରିଖରୁ ପୁଣି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏନେଇ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ବିଶେଷ କରି ଏହି ସମୟରେ ଉତ୍ତର ଓଡ଼ିଶା ଏବଂ ଦକ୍ଷିଣ ଉପକୂଳ ଓଡ଼ିଶାରେ ବର୍ଷା ଆଶଙ୍କା ରହିଛି। ତେବେ 8ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। କେନ୍ଦୁଝର, ମୟୂରଭଞ୍ଜ, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ଜଗତସିଂହପୁର, ସୁନ୍ଦରଗଡ଼ ଏବଂ ଗଜପତି ଜିଲ୍ଲା ପାଇଁ ହିଁ ସତର୍କ ସୂଚନା ଜାରି କରାଯାଇଛି। ଆଉ ଆସନ୍ତା 24 ଘଣ୍ଟାରେ ଆଭ୍ୟନ୍ତର ଓଡ଼ିଶାର କେତେକ ସ୍ଥାନରେ ଏବଂ ଉପକୂଳ ଓଡ଼ିଶାର ଗୋଟିଏ ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏ ସମୟରେ ଅଧିକାଂଶ ଅଞ୍ଚଳରେ ପାଗ ଆଂଶିକ ମେଘୁଆ ରହିବାର ସମ୍ଭାବନା ରହିଛି। ନମ୍ବର 7, ଆଦିତ୍ୟ ଦାସ ମୃତ୍ୟୁ ମାମଲାର ସିବିଆଇ ତଦନ୍ତ ପାଇଁ ହାଇକୋର୍ଟରେ ମାମଲା। ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ମାମଲାରେ ନୂଆ ମୋଡ଼। ସିବିଆଇ ତଦନ୍ତ ଦାବି କରି ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ ଆଦିତ୍ୟଙ୍କ ପରିବାର। ଏନେଇ ହାଇକୋର୍ଟରେ ପିଟିସନ ଦାଖଲ କଲେ ଆଦିତ୍ୟଙ୍କ ବାପା ମା। ଏପଟେ ଆଦିତ୍ୟ ଦାସଙ୍କ ମୃତ୍ୟୁ ଘଟଣାରେ ରାଜ୍ୟ ଫରେନ୍ସିକ୍ ସେଣ୍ଟରରେ ବିକାଶ, ପପୁ ଏବଂ ଦୀପକ ହାଜର ରହିଛନ୍ତି। ଆଦିତ୍ୟଙ୍କର ଏହି 3 ଜଣ ସହଯୋଗୀଙ୍କ ଲାଇ ଡିଟେକ୍ସନ ଟେଷ୍ଟ ଆରମ୍ଭ କରାଯାଇଛି।
ପୂର୍ବରୁ ବିଦ୍ୟାଶ୍ରୀଙ୍କୁ ମଧ୍ୟ 5 ଘଣ୍ଟା ଜେରା କରିଥିଲା କ୍ରାଇମବ୍ରାଞ୍ଚ। ଆଉ ଆଦିତ୍ୟଙ୍କ ପତ୍ନୀ ବିଦ୍ୟାଶ୍ରୀ ଦୀର୍ଘ 5 ଘଣ୍ଟା ଧରି ଲାଇ ଡିଟେକ୍ସନ ଟେଷ୍ଟର ସମ୍ମୁଖୀନ ହୋଇଥିଲେ। ତେବେ କିଛି ଦିନ ତଳେ ଆଦିତ୍ୟଙ୍କ ବାପା ମା ସୋସିଆଲ ମିଡିଆରେ ଏକ ଭିଡିଓ ଜାରି କରିଥିଲେ। ଆମକୁ ନ୍ୟାୟ ଦରକାର ବୋଲି ସେହି ଭିଡିଓରେ ସେମାନେ କହିଥିଲେ। ଏହାପରେ ସିବିଆଇ ତଦନ୍ତ ଦାବିରେ ହାଇକୋର୍ଟ ଦ୍ୱାରସ୍ଥ ହୋଇଛନ୍ତି ଆଦିତ୍ୟଙ୍କ ପରିବାର। ନମ୍ବର 8, ଆସନ୍ତା 30 ତାରିଖରୁ ଝାରସୁଗୁଡ଼ାରେ 7 ଦିନିଆ ସଟ୍ଡାଉନ୍। ଆସନ୍ତା 30 ତାରିଖରୁ ଝାରସୁଗୁଡ଼ାରେ 7 ଦିନିଆ ସଟ୍ଡାଉନ୍ ଆରମ୍ଭ ହେବାକୁ ଯାଉଛି। 30 ତାରିଖ ରବିବାର ଆରମ୍ଭ ହୋଇ 5 ତାରିଖରେ ଶେଷ ହେବ। ଝାରସୁଗୁଡ଼ା ସହରାଞ୍ଚଳରେ କରୋନା ଦ୍ରୁତ ସଂକ୍ରମଣକୁ ଦୃଷ୍ଟିରେ ରଖି ଏହା ଉପରେ ଲଗାମ ଲଗାଇବାକୁ 7 ଦିନ ଲାଗି କାଲି ଏଭଳି ଆଦେଶନାମା ଜାରି କରିଛନ୍ତି ଜିଲ୍ଲାପାଳ। ତେବେ ଏହି ସମୟରେ ସକାଳ 6ଟାରୁ ଦିନ 11ଟା ମଧ୍ୟରେ ଗ୍ରୋସରୀ ଆଇଟମ୍, ପରିବା, କ୍ଷୀର, ଅଣ୍ଡା, ମାଛ ଏବଂ ଅନ୍ୟ ଆମିଷ ବିକ୍ରି ହୋଇପାରିବ। ଔଷଧ ଦୋକାନ ଖୋଲା ରହିବ, ବ୍ୟାଙ୍କ ମଧ୍ୟ ଖୋଲା ରହିବ। ତେବେ 29 ତାରିଖ ଶନିବାର ଦିନ ସପ୍ତାହାନ୍ତ ସଟ୍ଡାଉନ୍ ହେବ ନାହିଁ। ନମ୍ବର 9, ପରବର୍ତ୍ତୀ ଖବର, ଆଧାର ନଥିଲେ ବି ହିତାଧିକାରୀଙ୍କୁ ମିଳିବ ଭତ୍ତା ଏବଂ ସହାୟତା। କରୋନା ମହାମାରୀ ଯୋଗୁଁ ଜୀବନ ଜୀବିକା ବାଧାପ୍ରାପ୍ତ ହୋଇଥିବା ବେଳେ ଆଧାର କାର୍ଡ ନଥିଲେ ମଧ୍ୟ ଯୋଗ୍ୟ ହିତାଧିକାରୀଙ୍କୁ ଜାତୀୟ ସାମାଜିକ ସୁରକ୍ଷା କାର୍ଯ୍ୟକ୍ରମ ଏବଂ ମଧୁବାବୁ ପେନ୍ସନ୍ ଯୋଜନା ଅନ୍ତର୍ଗତ ମାସିକ ଭତ୍ତା ମିଳିବ। ଏଥିସହିତ ରାଜ୍ୟ ସରକାର ପ୍ରତ୍ୟେକ ହିତାଧିକାରୀଙ୍କୁ ଅତିରିକ୍ତ 1000 ଟଙ୍କାର କୋଭିଡ ସହାୟତା ମଧ୍ୟ ଯୋଗାଇଦେବେ। ରାଜ୍ୟ ସରକାରଙ୍କ ପକ୍ଷରୁ ଏନେଇ ଗତକାଲି ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖାଯିବା ସହିତ ଆଧାର କାର୍ଡ ନଥିବା ହିତାଧିକାରୀଙ୍କୁ ତୁରନ୍ତ ତାହା ଯୋଗାଇବା ନିମନ୍ତେ ବ୍ଲକ ଏବଂ ପୌର ପ୍ରଶାସନକୁ ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟ ଭିନ୍ନକ୍ଷମ ସଶକ୍ତିକରଣ ସଚିବ ଭାସ୍କର ଜ୍ୟୋତି ଶର୍ମା ଗତକାଲି ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖି ଆଧାର ନଥିବା ଯୋଗୁଁ କୌଣସି ଯୋଗ୍ୟ ହିତାଧିକାରୀଙ୍କୁ ପେନ୍ସନରୁ ବଞ୍ଚିତ କରାଯାଇପାରିବ ନାହିଁ ବୋଲି କହିଛନ୍ତି। ନମ୍ବର 10, ଏଥର କଟକରେ 4 ଦିନ ଦଶହରା ଭସାଣ। କଟକ ସହରରେ ଦୁର୍ଗାପୂଜା ନେଇ ପ୍ରଶାସନ କମିଟି ଆଲୋଚନା ହୋଇଛି। ପୋଲିସ କମିଶନରଙ୍କ ସହିତ ଶାନ୍ତି କମିଟି ଏବଂ ପୂଜା କମିଟିର ଆଲୋଚନା ହୋଇଛି। ବୈଠକରେ ନିଷ୍ପତ୍ତି ନେଇ ପୂଜା କମିଟି ସଭାପତି ପ୍ରଭାତ ତ୍ରିପାଠୀ ସୂଚନା ଦେଇଛନ୍ତି ଯେ କୋଭିଡ ନିୟମ ମାନି ଏବଂ ପରମ୍ପରାକୁ ସମ୍ମାନ ଦେଇ ଏଥର ଦୁର୍ଗାପୂଜା ହେବ। ଦୁର୍ଗାପୂଜା ଏବଂ ଭସାଣ ନେଇ କମିଟି ପକ୍ଷରୁ ବିଭିନ୍ନ ପ୍ରସ୍ତାବ ଦିଆଯାଇଛି। ତେବେ ବିନା ଭକ୍ତରେ ଦୁର୍ଗାପୂଜା କରିବାକୁ ସର୍ବସମ୍ମତକ୍ରମେ ନିଷ୍ପତ୍ତି ହୋଇଛି। ମୂର୍ତ୍ତି ପୂଜା ହେବ, ପୂଜା ମଣ୍ଡପ ପରଦାରେ ଢଙ୍କାଯିବ, ଭସାଣ ଯାତ୍ରା ହେବନି, କେବଳ ମୂର୍ତ୍ତି ବିସର୍ଜନ କରାଯିବ ବୋଲି ପ୍ରଭାତ ସୂଚନା ଦେଇଛନ୍ତି। ତେବେ ଗୋଟିଏ ଦିନ ପରିବର୍ତ୍ତେ ଏଥର 4 ଦିନ ଭସାଣ କରାଯିବ। ଭସାଣ ପାଇଁ ସହରର ବିଭିନ୍ନ ଜାଗାରେ କୃତ୍ରିମ ପୋଖରୀ ହେବ। ସେହି ପୋଖରୀରେ ଭସାଣ ହେବ। ମୂର୍ତ୍ତି କେତେ ଉଚ୍ଚତାର କରାଯିବ, ଏହା ପ୍ରଶାସନ 3 ଦିନ ମଧ୍ୟରେ ଜଣାଇବ ବୋଲି ସେ କହିଛନ୍ତି। ନମ୍ବର 11, ରାଜ୍ୟରେ କରୋନାର ନୂଆ ରେକର୍ଡ। ଦିନକରେ ସର୍ବାଧିକ 3682 ପଜିଟିଭ୍। ରାଜ୍ୟରେ କରୋନା ସଂକ୍ରମିତଙ୍କ ସଂଖ୍ୟା ସବୁ ରେକର୍ଡ ଭାଙ୍ଗିଛି। ଗତକାଲି ଗୋଟିଏ ଦିନରେ 30ଟି ଜିଲ୍ଲାର ସର୍ବାଧିକ 3682 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ କ୍ୱାରେଣ୍ଟାଇନ୍ରୁ 2241 ଜଣ ଚିହ୍ନଟ ହୋଇଥିବା ବେଳେ 1441ଟି ଲୋକାଲ କଣ୍ଟାକ୍ଟ କେସ୍ ରହିଛି। ଏନେଇ ରାଜ୍ୟ ସୂଚନା ଏବଂ ଲୋକ ସମ୍ପର୍କ ବିଭାଗ ପକ୍ଷରୁ ସୂଚନା ମିଳିଛି। ଖୋର୍ଦ୍ଧାରୁ ସର୍ବାଧିକ 775, ସେହିପରି ରାୟଗଡ଼ାରୁ 495, କଟକରୁ 369, ମୟୂରଭଞ୍ଜରୁ 272, ଗଞ୍ଜାମରୁ 174, ବରଗଡ଼ରୁ 152, କୋରାପୁଟରୁ 140, ସମ୍ବଲପୁରରୁ 128, ପୁରୀରୁ 115, ନୟାଗଡ଼ରୁ 109, ଅନୁଗୁଳରୁ 56, ବାଲେଶ୍ୱରରୁ 87, ଭଦ୍ରକରୁ 51, ବଲାଙ୍ଗୀରରୁ 68, ବୌଦ୍ଧରୁ 14, ଦେବଗଡ଼ରୁ 12, ଢେଙ୍କାନାଳରୁ 61, ଗଜପତିରୁ 48, ଜଗତସିଂହପୁରରୁ 44, ଯାଜପୁର 88, ଝାରସୁଗୁଡ଼ାରୁ 43, କଳାହାଣ୍ଡିରୁ 41, କନ୍ଧମାଳରୁ 36, କେନ୍ଦ୍ରାପଡ଼ାରୁ 44, କେନ୍ଦୁଝରରୁ 59, ମାଲକାନଗିରିରୁ 86, ନୂଆପଡ଼ାରୁ 23, ସୋନପୁରରୁ 27 ଏବଂ ସୁନ୍ଦରଗଡ଼ରୁ 27 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନମ୍ବର 12, କରୋନାରେ ଆଖି ବୁଜିଲେ ଆଉ 8 ଜଣ ଆକ୍ରାନ୍ତ। ଏଥିସହିତ ରାଜ୍ୟରେ ମୋଟ କୋଭିଡ ମୃତ୍ୟୁ ସଂଖ୍ୟା 456କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ଟ୍ୱିଟ୍ କରି ସୂଚନା ଦେଇଛି। ଗତକାଲି ପ୍ରାଣ ହରାଇଥିବା ଆକ୍ରାନ୍ତଙ୍କ ମଧ୍ୟରେ ଗଞ୍ଜାମ ଏବଂ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 2 ଜଣ ଲେଖାଏଁ ରହିଛନ୍ତି। ସେହିପରି ବରଗଡ଼, ଭଦ୍ରକ, ବଲାଙ୍ଗୀର ଏବଂ ରାୟଗଡ଼ାରୁ ଜଣେ ଲେଖାଏଁ ବ୍ୟକ୍ତିଙ୍କର କରୋନାରେ ମୃତ୍ୟୁ ହୋଇଛି। ଗଞ୍ଜାମରୁ ଦୁଇ ମୃତକଙ୍କ ମଧ୍ୟରେ ଜଣେ 55 ବର୍ଷୀୟ ମହିଳା ଏବଂ ଜଣେ 45 ବର୍ଷୀୟ ପୁରୁଷ ରହିଛନ୍ତି। ସେହିପରି ଖୋର୍ଦ୍ଧାର ଦୁଇ ମୃତକଙ୍କ ମଧ୍ୟରେ 65 ଏବଂ 56 ବର୍ଷ ବୟସର ଦୁଇ ଜଣ ପୁରୁଷ ରହିଛନ୍ତି। ଅନ୍ୟପଟେ ବଲାଙ୍ଗୀର, ଭଦ୍ରକ, ରାୟଗଡ଼ା ଏବଂ ବରଗଡ଼ରୁ ଯଥାକ୍ରମେ 40, 62 ଏବଂ 60 ବର୍ଷ ପୁରୁଷ ଏବଂ ଜଣେ 61 ବର୍ଷ ମହିଳାଙ୍କର ଜୀବନ ଯାଇଛି। ନମ୍ବର 13, ଓଡ଼ିଶା ପାଇଁ ଖୁସି ଖବର। ରାଜ୍ୟରେ କରୋନାରୁ ଏକାଥରକେ 2503 ସୁସ୍ଥ। ସବୁ ରେକର୍ଡ ଭାଙ୍ଗିଲା ସୁସ୍ଥ ସଂଖ୍ୟା। ସୁସ୍ଥ ହେଲେ 2503 କରୋନା ଆକ୍ରାନ୍ତ। ଖୋର୍ଦ୍ଧା ଜିଲ୍ଲାର ସର୍ବାଧିକ 369 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। କଟକରୁ 281 ଜଣ, ଗଞ୍ଜାମରୁ 204, ରାୟଗଡ଼ାରୁ 180, ସମ୍ବଲପୁରରୁ 149, ନୟାଗଡ଼ରୁ 135, ବାଲେଶ୍ୱରରୁ 132, ମୟୂରଭଞ୍ଜରୁ 107, ପୁରୀରୁ 102, କୋରାପୁଟରୁ 95, ଝାରସୁଗୁଡ଼ାରୁ 71, ଭଦ୍ରକ, ବରଗଡ଼ ଏବଂ ବୌଦ୍ଧ ଜିଲ୍ଲାରୁ 70 ଜଣ ଲେଖାଏଁ, ମାଲକାନଗିରି ଜିଲ୍ଲାରୁ 67, କନ୍ଧମାଳ ଜିଲ୍ଲାରୁ 52, ଗଜପତି ଜିଲ୍ଲାରୁ 48, ନବରଙ୍ଗପୁରରୁ 44, କେନ୍ଦ୍ରାପଡ଼ାରୁ 43, କଳାହାଣ୍ଡିରୁ 38, ବଲାଙ୍ଗୀରରୁ 36, ଯାଜପୁରରୁ 33, ସୁବର୍ଣ୍ଣପୁରରୁ 26, କେନ୍ଦୁଝରରୁ 21, ଢେଙ୍କାନାଳରୁ 19, ଜଗତସିଂହପୁର, ସୁନ୍ଦରଗଡ଼ ଜିଲ୍ଲାରୁ 15 ଜଣ ଲେଖାଏଁ, ନୂଆପଡ଼ା ଜିଲ୍ଲାରୁ 7 ଜଣ ଏବଂ ଅନୁଗୁଳ ଜିଲ୍ଲାରୁ ଜଣେ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ନମ୍ବର 14, ଧୋନିଙ୍କ ଚେନ୍ନାଇ ସୁପର କିଙ୍ଗସର ଜଣେ ଦ୍ରୁତ ବୋଲରଙ୍କ ସମେତ 13 ଜଣଙ୍କୁ କରୋନା। ଆଇପିଏଲ୍ ଖେଳିବାକୁ ୟୁଏଇ ଯାଇଥିବା ମହେନ୍ଦ୍ର ସିଂ ଧୋନିଙ୍କ ଚେନ୍ନାଇ ସୁପର କିଙ୍ଗସରୁ ଜବରଦସ୍ତ ଝଟକା ଲାଗିଛି। ଦଳ ସହ ଦୁବାଇ ଯାଇଥିବା ଜଣେ ଦ୍ରୁତ ବୋଲରଙ୍କ ସମେତ 13 ଜଣ ମହାମାରୀ କରୋନାରେ ଆକ୍ରାନ୍ତ ହୋଇଛନ୍ତି। 13 ଜଣଙ୍କ ମଧ୍ୟରେ ଜଣେ ଖେଳିଥିବା ବେଳେ ଅନ୍ୟମାନେ ସପୋର୍ଟ ଷ୍ଟାଫ୍ ଏବଂ ସୋସିଆଲ ମିଡିଆ ସଦସ୍ୟ, ଯେଉଁମାନଙ୍କର ଟେଷ୍ଟ ରିପୋର୍ଟ ପଜିଟିଭ୍ ଆସିଛି ଆଉ ସେମାନଙ୍କର ବର୍ତ୍ତମାନ ସ୍ଥିର ରହିଛି। ସେହିପରି ସେମାନଙ୍କୁ ଅନ୍ୟମାନଙ୍କଠାରୁ ପୃଥକ କରି ରଖାଯାଇଛି। ତେବେ କରୋନାରେ ଆକ୍ରାନ୍ତ ଦ୍ରୁତ ବୋଲର ଜଣକ ଭାରତୀୟ ନା ବିଦେଶୀ ଖେଳାଳି, ସେ କଥା ଜଣାପଡ଼ିନାହିଁ। ଆଇପିଏଲ୍ ପାଇଁ ବିସିସିଆଇ ପକ୍ଷରୁ ଖେଳାଳିଙ୍କ ପାଇଁ ସ୍ୱତନ୍ତ୍ର ଏସ୍ଓପି ଲାଗୁ କରାଯାଇଛି। ଚେନ୍ନାଇ ସୁପର କିଙ୍ଗସ୍ ମଧ୍ୟ ଏହାକୁ ପାଳନ କରୁଛି। ନିୟମ ଅନୁସାରେ ଖେଳାଳିମାନେ ପହଞ୍ଚିବାର ପ୍ରଥମ ଦିନ ଏବଂ ତୃତୀୟ ଦିନ କରୋନା ଟେଷ୍ଟ କରାଇଥିଲେ। ଏହି ସମୟରେ ହିଁ ଜଣେ ଖେଳାଳିଙ୍କ ଟେଷ୍ଟ ରିପୋର୍ଟ ପଜିଟିଭ୍ ଆସିଛି। ନମ୍ବର 15, ମୋଟା ଲୋକଙ୍କୁ କରୋନା ବିପଦ, ଆସିଲା ଆଶ୍ଚର୍ଯ୍ୟକର ତଥ୍ୟ। କରୋନା ସଂକ୍ରମଣ ଏବେ ସାରା ବିଶ୍ୱବାସୀଙ୍କୁ ଭୟଭୀତ କରି ରଖୁଛି। ପ୍ରତିଦିନ ଆସୁଛି ନୂଆ ନୂଆ କଥା ଏବଂ ନୂଆ ନୂଆ କାହାଣୀ। କରୋନା କାହାକୁ ସଂକ୍ରମିତ କରୁଛି, କରୋନାରେ କେତେ ହାରରେ ମୃତ୍ୟୁ ହେଉଛି ଆଉ କେମିତି ମୃତ୍ୟୁ ହେଉଛି, ଏହାକୁ ନେଇ ଚାଲିଛି ଅନେକ ଆଲୋଚନା ଏବଂ ପର୍ଯ୍ୟାଲୋଚନା। ଏସବୁ ଭିତରେ ଆସିଛି ଏମିତି ଏକ ତଥ୍ୟ, ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେବ। କରୋନା ସଂକ୍ରମିତ ହେଉଥିବା ଲୋକଙ୍କଠାରେ ଯଦି ମେଦବହୁଳତା ଥିବ, ତେବେ ମୃତ୍ୟୁବରଣର ଆଶଙ୍କା 50% ରହିଛି। ଅର୍ଥାତ୍ ମେଦବହୁଳତା ଥିବା ବ୍ୟକ୍ତିଙ୍କ କ୍ଷେତ୍ରରେ କରୋନା ସଂକ୍ରମଣ ହେଲେ 50% ମୃତ୍ୟୁର ଭୟ ରହିଛି। ବିଶ୍ୱର କିଛି ବିଶେଷଜ୍ଞ କରିଥିବା ଗବେଷଣା ଅନୁସାରେ ମେଦବହୁଳତା ବା ମୋଟା ବ୍ୟକ୍ତିଙ୍କ କ୍ଷେତ୍ରରେ ମୃତ୍ୟୁର ବିପଦ ଅଧିକ ରହିଛି। ପରବର୍ତ୍ତୀ ଖବର, 8 ଘଣ୍ଟାର ଜେରା ପରେ ସିବିଆଇ ପଞ୍ଝାରୁ ବାହାରିଲେ ରିୟା। ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ଗତକାଲି ରିୟା ଚକ୍ରବର୍ତ୍ତୀଙ୍କୁ ସିବିଆଇ ଦୀର୍ଘ 8 ଘଣ୍ଟା କାଳ ଜେରା କରିଛି। ସିବିଆଇର ସମନ ପାଇ ରିୟା ଦିନ 10ଟାରୁ 11ଟା ଭିତରେ ସିବିଆଇର ଅସ୍ଥାୟୀ କ୍ୟାମ୍ପସ୍ ଡିଆର୍ଡିଓରେ ପହଞ୍ଚିଥିଲେ। ଏହାପରେ ତାଙ୍କୁ ସିବିଆଇ ଟିମ୍ରେ ନେତୃତ୍ୱ ନେଉଥିବା ନୁପୁର ପ୍ରସାଦ ଜେରା ଆରମ୍ଭ କରିଥିଲେ। ବିଭିନ୍ନ ପ୍ରସଙ୍ଗରେ ରିୟାକୁ ସିବିଆଇ ଟିମ୍ ଗୁଡ଼ାଇ ତୋଡ଼ାଇ ପ୍ରଶ୍ନ କରିଥିଲା। ଜୁନ୍ 8 ତାରିଖରେ କ'ଣ ଘଟିଥିଲା, ଜୁନ୍ 14 ତାରିଖରେ ସୁଶାନ୍ତଙ୍କ ମୃତ୍ୟୁ ଖବର ସେ କେମିତି ପାଇଥିଲେ, ସୁଶାନ୍ତଙ୍କ ପରିବାର ଲୋକଙ୍କ ସହିତ ତାଙ୍କର ସମ୍ପର୍କ କେମିତି ଥିଲା, ଏମିତି ଅନେକ ପ୍ରଶ୍ନ ତାଙ୍କୁ ପଚରାଯାଇଥିଲା। ତେବେ ସୂତ୍ର ଅନୁସାରେ ରିୟା ସବୁ ପ୍ରଶ୍ନର ପ୍ରମାଣ ସହିତ ସିବିଆଇ ଟିମ୍ ଆଗରେ ଉପସ୍ଥାପନା କରିଛନ୍ତି। ପ୍ରଧାନମନ୍ତ୍ରୀ କୃଷକ ସମ୍ମାନ ନିଧି ଯୋଜନାରେ ବେଆଇନ ଭାବରେ ଲାଭ ଉଠାଉଥିଲେ ଭୋଗିବେ କଠୋର ଦଣ୍ଡ। ଯଦି ଆପଣ କିମ୍ବା ଆପଣଙ୍କ ଚିହ୍ନା ପରିଚିତ ମଧ୍ୟରୁ କେହି ପ୍ରଧାନମନ୍ତ୍ରୀ କୃଷକ ସମ୍ମାନ ନିଧି ଯୋଜନାରେ ବେଆଇନ ଭାବରେ ଲାଭ ନେଉଥାନ୍ତି, ତେବେ ସାବଧାନ ହୋଇଯାଆନ୍ତୁ, ନଚେତ୍ ଧରାପଡ଼ିଲେ ତାଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ। ସୁରକ୍ଷା କର୍ମୀଙ୍କୁ ବଡ଼ ସଫଳତା, ଚାରି ଆତଙ୍କୀ ସଫା ଏବଂ ଜଣଙ୍କର ଆତ୍ମସମର୍ପଣ। ଜାମ୍ମୁ କାଶ୍ମୀରର ସୁରକ୍ଷା କର୍ମୀଙ୍କୁ ବଡ଼ ସଫଳତା ମିଳିଛି। ସୋପିଆନର କିଲୋରା ଅଞ୍ଚଳରେ ଚାଲିଥିବା ଅପରେସନରେ ଚାରି ଜଣ ଆତଙ୍କବାଦୀ ନିହତ ହୋଇଛନ୍ତି। ସେହିପରି ସୁରକ୍ଷା କର୍ମୀଙ୍କ କାର୍ଯ୍ୟାନୁଷ୍ଠାନରେ ଭୟଭୀତ ହୋଇ ଜଣେ ଆତଙ୍କବାଦୀ ଆତ୍ମସମର୍ପଣ କରିଛି।